ଆମେ ବହୁତ ଭଲ, କିନ୍ତୁ ଝିଅମାନେ ଆମକୁ ସୋସୁଛନ୍ତି। ଆପଣମାନେ ଯୋଉ ଝିଅଙ୍କୁ ସୋସୁଛନ୍ତି ସେଇଟା କଣ? ତାଳି କେବେ ଗୋଟେ ହାତରେ ବାଜେନି। ଝିଅମାନଙ୍କର ରିକ୍ୱାରମେଣ୍ଟ ଥିବ ପଇସା, ସେମାନେ ପଇସା ମାଗିଥିବେ। ଏମାନଙ୍କର ଯାହା ରିକ୍ୱାରମେଣ୍ଟ ଝିଅମାନଙ୍କ ପାଖରେ ଥିବ, ଏମାନେ ତାଙ୍କ ପାଖକୁ ସେଇଥିପାଇଁ ଯାଇଥିବେ। ତ ଏଥିରେ ଶୋଷଣର ପ୍ରଶ୍ନ ହିଁ ଉଠୁନି। ଯୋଉ ହନି ଟ୍ରାପ୍, ହନି ଟ୍ରାପ୍ କହୁଛନ୍ତି, ନାଁ ଦେଇଛନ୍ତି ହନି ଟ୍ରାପ୍, କିନ୍ତୁ ଆକ୍ଚୁଆଲି ସେମିତି କିଛି ଜିନିଷ ବି ନୁହଁ ଆଜ୍ଞା। କହିଛି ଭାସ୍କର ଚ୍ୟାନେଲରେ କହିକି ନାମ ନେଇଛି, ଆପଣ ସେ ଭାସ୍କର ଚ୍ୟାନେଲ ଦେଖିଦେବେ।
ନା ନା ନା, ମୋର
ନାଇଁ ଆଜ୍ଞା, ମୁଁ ଖାଲି ଏତିକି ଡେଫିନେଟଲି ଆଜ୍ଞା, ବହୁତ ଏକ୍ସପିରିଏନ୍ସ ଅଛି।
ତ ଏତେ ଜିନିଷ ଜାଣିଛନ୍ତି, ଏତେ experience ଆପଣଙ୍କର।
ମୁଁ ଥରେ କହିକିରି ଯାହା ଶୁଣିଛି ଆଉ କହିବିନି। କିନ୍ତୁ ହଁ, ଫେସ୍ ତ ସମସ୍ତେ ଯେତେବେଳେ କରିଛନ୍ତି ମୁଁ କରିଥିଲି, ବାକି ଆଉ ତାକୁ
ନା, କେମିତି କଣ ଆପଣଙ୍କୁ?
ଆଜ୍ଞା ସରି, ମତେ ଆଉ ସେଟା ପଚାରନ୍ତୁ।
ନା, ନାଇଁ।
ଆପଣ ଦୟାକରି ଭାସ୍କର ଚ୍ୟାନେଲର ସେଇ ଏଗୁଡା ଦେଖିଦେବେ।
ଆପଣ ଆମକୁ ଟିକେ କୁହନ୍ତୁ, ଆମ ଦର୍ଶକ ବି ଦେଖିବେ।
ସେଇ ତ ମୁଁ ଯାହା କହିଛି ସେଇଆ ହିଁ କହିଛି।
ନା, କୁହନ୍ତୁ ଆଉ ଥରେ। ମ୍ୟାଡ଼ାମ ନମସ୍କାର, ଆପଣ କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି, ମୁଁ ସିଦ୍ଧାର୍ଥ।
ନମସ୍କାର।
ଯେଉଁଭଳି ଭାବରେ ଏବେ ଚାଲିଛି ହନି ଟ୍ରାପ୍ କିମ୍ବା କିଛି ବ୍ୟକ୍ତିଙ୍କୁ କିଛି ଝିଅ ଶୋଷଣ କରୁଛନ୍ତି, ଆପଣ କଣ ମତାମତ, ଆପଣ କଣ ଆ ଭିତରେ?
ଶୁଣନ୍ତୁ, କେହି କାହାକୁ ଶୋଷଣ କରନ୍ତିନି, ବୁଝିପାରିଲେ? ଏ ଯୋଉ ଝିଅମାନେ ଶୋଷଣ କରୁଛନ୍ତି ବୋଲି କହୁଛନ୍ତି, ଭୁଲ କହୁଛନ୍ତି। ଯୋଉ ଲୋକମାନେ କହୁଛନ୍ତି ଯେ ଝିଅମାନେ ପୁଅମାନଙ୍କୁ ଶୋଷଣ କରୁଛନ୍ତି, ସେଟା ଭୁଲ କହୁଛନ୍ତି। ସେ ଝିଅମାନେ ଆପଣଙ୍କୁ ପାଇଲେ କେମିତି? ଯଦି ପାଇଲେ, ଆପଣଙ୍କୁ ଶୋଷଣ କଲା ପର୍ଯ୍ୟନ୍ତ କଥା ଗଲା କେମିତି? ଆପଣଙ୍କର ବି କିଛି ଦୁର୍ବଳତା ଅଛି ଯୋଉଟା ସେମାନେ କହୁନାହାନ୍ତି ନା ଆମେ ବହୁତ ଭଲ, କିନ୍ତୁ ଝିଅମାନେ ଆମକୁ ସୋସୁଛନ୍ତି। ଆପଣମାନେ ଯୋଉ ଝିଅଙ୍କୁ ସୋସୁଛନ୍ତି ସେଇଟା କଣ?
ହୁଁ ହୁଁ ହୁଁ
ଯୋଉ ଆକାର ଆପଣ ତାକୁ ସୋସନ୍ତୁ, ସୋସୁଛନ୍ତି ତ ନା? ସିଏ ପଇସା ଆକାର ଆପଣଙ୍କଠୁ ନେଉଛନ୍ତି, ଆପଣ ତାକୁ କୋଉ ଆକାର ସୋସୁଛନ୍ତି ସେଟା ଆପଣ ଭଲ କରି ଜାଣିଛନ୍ତି। ପୁରୁଷମାନଙ୍କ କଥା କହୁଛି, ଯୋଉମାନେ ଶୋଷିତ ହଉଛନ୍ତି। ଭୁଲ କଥା ଆଜ୍ଞା, ତାଳି କେବେ ଗୋଟେ ହାତରେ ବାଜେନି। ଝିଅମାନଙ୍କର ରିକ୍ୱାରମେଣ୍ଟ ଥିବ ପଇସା, ସେମାନେ ପଇସା ମାଗିଥିବେ। ଏମାନଙ୍କର ଯାହା ରିକ୍ୱାରମେଣ୍ଟ ଝିଅମାନଙ୍କ ପାଖରେ ଥିବ, ଏମାନେ ତାଙ୍କ ପାଖକୁ ସେଇଥିପାଇଁ ଯାଇଥିବେ। ତ ଏଥିରେ ଶୋଷଣର ପ୍ରଶ୍ନ ହିଁ ଉଠୁନି। ଯୋଉ ହନି ଟ୍ରାପ୍, ହନି ଟ୍ରାପ୍ କହୁଛନ୍ତି, ନାଁ ଦେଇଛନ୍ତି ହନି ଟ୍ରାପ୍, କିନ୍ତୁ ଆକ୍ଚୁଆଲି ସେମିତି କିଛି ଜିନିଷ ବି ନୁହଁ।
ଯଦି ଆମେ କଥା କହିବା କାଷ୍ଟିଂ କାଉଚ, ଏଇଟା କଣ ସତରେ ହଉଛି?
ହଉଛି, ହଉଛି, ହେଇଛି, ହଉଛି। ଆଗାମୀ ଭବିଷ୍ୟତରେ ହବ କି ନାହିଁ ମୁଁ କହିପାରୁନି, କାରଣ ଲୋକମାନେ ଆଲର୍ଟ ହେଇଗଲେଣି। ମିଡ଼ିଆ ଭାଇମାନେ ଆମର ଆଲର୍ଟ କରିଦେଲେଣି ସମସ୍ତଙ୍କୁ। ଆମେ ସମସ୍ତେ ମାନେ ଯେତିକି ଲୋକ କହୁଛନ୍ତି ଏଇଆ କଲେ ଏଇଆ ହେଉଛି, ଏଇଆ କଲେ ଏଇଆ ହେଉଛି, ସେମାନେ ଜାଣିପାରୁଛନ୍ତି ଯେ ଆମେ ସେମାନଙ୍କର ଏଇ ଯୋଉ ମାନେ କ'ଣ ମାନେ କାମ ଦବୁ କହିକି ଯୋଉ ତେଲେଇକିରି କଥା କହିକି ତାପର ଷ୍ଟେଜଟା କ'ଣ କରିବୁ ସେ ଜାଣିଦେଲେ ସବୁ ଝିଅମାନେ। ତାପରେ ବହୁତ ସାରା କାମ ବି ସମସ୍ତଙ୍କୁ ଆଭେଲେବୁଲ୍ ହେଇଗଲାଣି। ସେତେବେଳେ ଲିମିଟେଡ୍ କାମ ଥିଲା, ତ ଝିଅମାନେ ଚାହୁଁଥିଲେ ଆମେ ଜଲ୍ଦି ଜଲ୍ଦି କେମିତି ଟିଭିରେ ଆସି। ଆଜିକାଲି ଟିଭିରେ ଆସିବାଟା ବହୁତ ଇଜି ହେଇଗଲାଣି, ମିଡ଼ିଆରେ ଆସିବାଟା ବହୁତ ଇଜି।
ନା, ଏବେ ବି ଟ୍ରେଣ୍ଡିଂ ଚାଲିଛି ସେଇ କାଷ୍ଟିଂ କାଉଚ। ଆପଣ କଣ କହିବେ ତା ବିଷୟରେ? ମାନେ କଣ ଏଇଟା କେମିତି ହୁଏ, କଣ ହୁଏ, ମାନେ ଡାଇରେକ୍ଟର କେମିତି ଅଫର ଦିଅନ୍ତି, ପ୍ରଡ୍ୟୁସର କେମିତି ଅଫର କରନ୍ତି, କେମିତି ଅଫର ଦେଇକି ତାଙ୍କୁ ଫିଲ୍ମ ଲାଇନରେ ନିଅନ୍ତି ଝିଅମାନଙ୍କୁ, ୟା ବିଷୟରେ କଣ ଆପଣଙ୍କର ମତାମତ ରହିବ?
ସେମାନେ କ'ଣ କରନ୍ତି ନା, ଦେଖନ୍ତି କୋଉ ଝିଅର ରିକ୍ୱାରମେଣ୍ଟ କେତେ ଜୋର ଅଛି, ସେ କୋଉ କୋଉ ସ୍ପିଡ଼ରେ ସେ ଆସୁଛି କାମ କରିବା ପାଇଁ। ବିଭିନ୍ନ ଝିଅଙ୍କର ଅଛି ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ କି ସେମାନେ ତାଙ୍କର ଗୋଟେ ଆମ୍ବିସନ୍ ଥିବ କି ସେମାନେ ଟିଭିରେ ଆସିବେ, ପାଞ୍ଚ ଜଣ ଦେଖିବେ, ଓଡ଼ିଶାର ଲୋକ ଦେଖନ୍ତୁ କି ଭାରତ ଲୋକ ଦେଖନ୍ତୁ କି ପୃଥିବୀ ଲୋକ ବି ଦେଖନ୍ତୁ, ଆମକୁ ଲୋକ ଚିହ୍ନନ୍ତୁ, ଲୋକ ଜାଣନ୍ତୁ। ସେମାନେ ସେଇଟା ଗୋଟେ ପାଗଳପଣ, ମାନେ ସେଟା କୁହନ୍ତି ନିଶା ଗୋଟେ ଟାଇପ୍ର କି ମୋତେ ବାୟ ହୁକ୍ ଅର୍ କ୍ରୁକ୍ ମୋତେ ସେ ଜାଗାକୁ ଯିବାର ଅଛି, ମୋତେ ପାଞ୍ଚ ଜଣ ଚିହ୍ନିବାର ଅଛି। ସେଇ ଜିନିଷଟାର ଫାଇଦା ଉଠାନ୍ତି କୋଉମାନେ, ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ମାନେ ହୁଅନ୍ତୁ। ଅଦରୱାଇଜ ଯେଉଁମାନେ ଏମିତି ୱେଲ୍ ଏଷ୍ଟାବ୍ଲିଶ ଅଛନ୍ତି, ଜଷ୍ଟ ଏମିତି ଗୋଟେ ପ୍ୟାସନ୍ ଟାଇପ୍ର ନେଇଛନ୍ତି କାମକୁ, ହଁ ପ୍ରଫେସନ୍ ବି କରିଛନ୍ତି, କିନ୍ତୁ ଗୋଟେ ହଁ ଠିକ୍ ଅଛି କରିଦେବା, ଯଦି ଦଉଛନ୍ତି କିଏ କରିଦେବା, ସେଠି କୌଣସି କାଷ୍ଟିଂ କାଉଚ ହୁଏ ନାହିଁ। କାଷ୍ଟିଂ କାଉଚଟା ସେଇଠି ହୁଏ ଯୋଉଠି ଝିଅମାନେ ପୁରା ଏକଦମ ପାଗଳ ଭଳିଆ ଯାଇଥିବେ, ପୁରା ବ୍ୟସ୍ତ ହେଇକି ଯାଇଥିବେ କି ଆମକୁ ଯାହା ବି ସେ କହୁଛନ୍ତି କୁହନ୍ତୁ, ଆମେ ସବୁ କରିବୁ, କିନ୍ତୁ ଆମକୁ ଲୋକ ଚିହ୍ନିବା ଦରକାର। ବୁଝିପାରିଲେ? ସେଇଠି କାଷ୍ଟିଂ କାଉଚ ଯୋଉ ଜିନିଷଟା ସେଇଠି ହୁଏ।
ଗୋଟେ ଝିଅର ଇଚ୍ଛା ଥାଏ ମୁଁ ଗୋଟେ ଫିଲ୍ମ ଲାଇନରେ କାମ କରିବି, କିନ୍ତୁ ତାଙ୍କର ପରିବାର ବାପା ମା ମାନେ ଚାହାନ୍ତିନି କି ମୋ ଝିଅ ଫିଲ୍ମ ଲାଇନରେ କାମ ନ କରୁ, କାହିଁକିନା କାଷ୍ଟିଂ କାଉଚ ଅଛି, ମୋ ଝିଅର ଇଜ୍ଜତ ପଳେଇବ, କାଲି ସକାଳୁ ମିଡିଆରେ ସେ ବସିବ।
ନାଇଁ, ଏଇଟା ଠିକ କଥା ନୁହଁ ଯେ ସବୁ ଝିଅମାନେ ଆସିକି ଯେ କାଷ୍ଟିଂ କାଉଚର
ଝିଅଙ୍କ ଭିତରେ ବି କଳା ଥାଏ, ସେ କଳାକୁ ସିଏ
ନିଶ୍ଚିତ। ପୋଟ୍ରେ କରିବାକୁ ଚାହାନ୍ତି। ସବୁ ଝିଅ ଯେ କାଷ୍ଟିଂ କାଉଚର ଫେସ୍ ହୁଅନ୍ତି ସେଟା ଭୁଲ କଥା। ସେଥିରେ ଝିଅମାନଙ୍କର ବି କିଛି ଜିନିଷ ମାନେ କିଛି ଦୁର୍ବଳତା ଥାଏ। ଏଇ କହିଲି ଯୋଉ ନିଶା କଥାଟା କହିଲି, ସେମାନଙ୍କର କିଛି ନିଶା ଥାଏ କି ଆମକୁ ସେଇ ଜାଗାରେ ପହଞ୍ଚିବାର ଅଛି।
ସେଟା ଥାଏ। ବାକି ଡିରେକ୍ଟର ମାନେ ତ ତାର ଫାଇଦା ଉଠେଇବେ ହିଁ ଉଠେଇବେ, ଯେହେତୁ ସେ ଦେଖୁଛନ୍ତି ଇଏ ପିଲାଟା ଏତେ ବିକଳ ହେଇକି ଅଛି, ତ ଆମେ ଯାହା ବି କହିବୁ ନା ସେ ସବୁଥିରେ ରାଜି। କିନ୍ତୁ ନା, ଏମିତି ନୁହେଁ କି ଆପଣମାନଙ୍କର ଯୋଉ ସିରିଏଲ ମାନଙ୍କର ଯୋଉ ଝିଅମାନେ ଆସୁଛନ୍ତି ବା ଫିଲ୍ମରେ ବି ଆସୁଛନ୍ତି, ସବୁ ଝିଅ ଯେ କାଷ୍ଟିଂ କାଉଚର ଫେସ୍ କରୁଛନ୍ତି, ଏଟା ଭୁଲ କଥା, ଜମା ବି ନୁହେଁ। କିଛିଟା ଚାଲିଛି ସବୁବେଳେ, ସବୁ ଝିଅଙ୍କ
ଯଦି ଆମେ ଚାହେଁ କାଷ୍ଟିଂ କାଉଚ ବନ୍ଦ କରିବା, କେମିତି କଣ ତା ବାଟ କିଛି ଅଛି?
ବନ୍ଦ କରିବା ଏଇଆ, ଯଦି ସବୁ ଝିଅମାନେ ଆଲର୍ଟ ହେବେ, ନାଇଁ ଆମ ପାଖରେ କଳା ଅଛି, ଆମ ପାଖରେ ଟ୍ୟାଲେଣ୍ଟ ଅଛି, ତ ଆମେ କାହିଁକି ଆପଣଙ୍କ ପାଖରେ କମ୍ପ୍ରମାଇଜ କରିବାକୁ ଯିବୁ?
ହୁଁ ହୁଁ
ଯଦି ଗୋଟେ ଝିଅ ଚାହିଁବ, ଡେଫିନେଟଲି ଷ୍ଟପ୍ ହେଇଯିବ ଏ ଜିନିଷ। ସେ କହିବ ମୁଁ କାମ ଶିଖିଛି, ମୋତେ ଆକ୍ଟିଂ ଜଣା ଅଛି, ମୁଁ ଆପଣ ନେବେନି ତ ଠିକ୍ ଅଛି, ଆଉ ଜଣେ ନେବ। ଯଦି ମୋ ପାଖରେ କଳା ଅଛି, ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଦେବେନି ତ କାମ, ଠିକ୍ ଅଛି, ଆଉ ଜଣେ ଦେବ। ଆଜି ମିଳିବନି ତ କାଲି ମିଳିବ, ଆଉ 5 ଦିନ ପରେ ମିଳିବ କି ମାସେ ପରେ ମିଳିବ। ଯେତେବେଳେ ଗୋଟେ ଝିଅ ନିଜକୁ ନିଜ ମାନେ ପ୍ରୋଟେକ୍ଟ କରିବାକୁ ଚାହିଁବ ବା ନିଜକୁ ନିଜ ସିଏ କ'ଣ କର ନିଜେ ସେଲ୍ଫ ଡିଫେନ୍ସ ହେଇଯିବ, ସେତେବେଳକୁ ଦେଖିବେ ଏଇ କାଷ୍ଟିଂ କାଉଚର ସି ଅକ୍ଷର ବି ଉଠିଯିବ, ଟୋଟାଲି ରହିବନି। ଝିଅମାନେ କାହିଁକି ତମେ ଦୁର୍ବଳ ହଉଛ? ତମ ପାଖରେ ତ କଳା ଅଛି, ତମ ପାଖରେ ତ ଟ୍ୟାଲେଣ୍ଟ ଅଛି, ତମେ କାହିଁକି ସେ ଫାଲତୁ ଜିନିଷରେ ପଶୁଛ? ଯଦି ତମେ ଠିକ୍ ଭଲ ଆର୍ଟିଷ୍ଟ, ତମକୁ ସିଏ ନ ନେଲେ ଲୋକ ବି ଆଜିକାଲି ସବୁ ଡିରେକ୍ଟର ମାନେ ଯେ ଏଭଳିଆ ଜିନିଷ ପାଇଁ ଆପ୍ରୋଚ୍ କରୁଛନ୍ତି, ଭୁଲ କଥା। କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ତାର ଦେଖୁଛନ୍ତି, ଆରେ ଏତିକି ଟ୍ୟାଲେଣ୍ଟ ଅଛି, ନାଇଁ ମୋତେ ଏଇ ଝିଅଟା ହିଁ ହେଲେ ଏଇ ଫିଲ୍ମ ପାଇଁ ଏଇ ଝିଅଟା କି ଏଇ ସିରିଏଲଟା ପାଇଁ ଏଇ ଝିଅଟା ହେଲେ ମୋତେ ଠିକ୍ ହେବ। ସମସ୍ତେ କେବେ ବି କୁହନ୍ତିନି, କିଛିଟା ରହିକିରି ମାନେ ଯେମିତି ଗୋଟେ ଦୁଇଟା କଙ୍କଡ଼ା ରହିକି ପୁରା ପାଣିଟାକୁ ଗୋଳିଆ କରିଦିଅନ୍ତି, ସେଇ ଟାଇପ୍ର ସମସ୍ତେ ସେଇ ସବୁ ଜିନିଷକୁ କେବେ ଫ୍ୟାସିଲିଟି ଦିଅନ୍ତି।
ଯଦି ଆମେ କହିବା ହିନ୍ଦୀ ବଲିଉଡ ଇଣ୍ଡଷ୍ଟ୍ରିରେ, ସେଇଠି ତ କାଷ୍ଟିଂ କାଉଚ ନ୍ୟୁଜ ଏତେ ଆସୁନି, କିନ୍ତୁ ଆମ ବଲିଉଡ ମାନେ ଅଲିଉଡ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ କାଷ୍ଟିଂ କାଉଚ, ଦିନ ରାତି ଖାଲି କାଷ୍ଟିଂ କାଉଚ, ଇଏ ଡାଇରେକ୍ଟର ମତେ ଅଫର ଦେଲା, ସେଇ ହିରୋଇନ ଏ ଡାଇରେକ୍ଟର ବିରୁଦ୍ଧରେ ଗପୁଛି, ଏସବୁ କଥା କାହିଁ ବେଶୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁ ହଉଛି?
କାହିଁକି ହଉନି? କାରଣ ବଲିଉଡରେ ଏଗୁଡ଼ାକ ସବୁ ପୁରା ଅତି ମାମୁଲି କଥା, କମନ। ମାନେ ସେ ଠିକ ଅଛି, ଚାଲ, ସେ ଠିକ ଅଛି। ତାଙ୍କ ପାଖରେ ଏସବୁ ଜିନିଷଟାକୁ ଏତେ ମାନେ ଗୁରୁତ୍ୱ ଦିଅନ୍ତି। ଏଇ ଯୋଉ କମ୍ପ୍ରମାଇଜ କରିବା, କାହା ସାଙ୍ଗେ ବୁଲିବା, କାହା ସାଙ୍ଗେ ଡେଟିଂରେ ଯିବା, ଏସବୁ ଜିନିଷ ବଲିଉଡରେ କେବେ ଧରାଯାଏନି।
ତାଙ୍କୁ କହିବା
ତାଙ୍କୁ ବ୍ରଡ ମାଇଣ୍ଡେଡ ସେମାନେ। ଆମର କ'ଣ, ଆମକୁ ସିଏ ଡାକିଲେ ଆମେ ତ ଆମେ କ'ଣ, ଆମେ ଗୋଟେ ସଂସ୍କୃତି, ଓଡ଼ିଆ ଗୋଟେ ସଂସ୍କୃତି, ଆମର କଳା, ହଁ, ଆମେ ଜଗନ୍ନାଥ ପ୍ରେମୀ, ଆମେ ଭଗବତ ପ୍ରେମୀ, ତ ଆମେ ଗୋଟେ ଫ୍ୟାମିଲିରେ ରହିବା।
ଆମର ତ କଳା ସଂସ୍କୃତି। ଜଗନ୍ନାଥ ସଂସ୍କୃତି
ବଲିଉଡରେ କ'ଣ ଫ୍ୟାମିଲିର ଏଫ ଅକ୍ଷର ବି ନଥାଏ। ସେ ବାପା ଗଲାଣି କୁଆଡ଼େ ତ ମା ଗଲାଣି କୁଆଡ଼େ, ଝିଅ ଗଲାଣି କୁଆଡ଼େ ତ ପୁଅ ଗଲାଣି କୁଆଡ଼େ, ତାଙ୍କ ଭିତରେ ଏସବୁ ଜିନିଷ କିଛି ବି ଗୁରୁତ୍ୱ ଦିଏନି। କିନ୍ତୁ ଆମ ଘରେ ମୋ ବାପା ଦେଖିଦେବ, ମୋ ମା ଦେଖିଦେବ, ମୋ ଭଉଣୀ ଦେଖିଦେବ କି ଆମେ ଗୋଟେ ସଂସ୍କୃତି, ଆମେ ଗୋଟେ ପରିବାର ଭିତରେ ରହୁଛେ, ତେଣୁ ଏଇ ଜିନିଷଟା ଆମକୁ ବେଶୀ ହେଡ଼େକ୍ ହେଉଛି। ଅଦରୱାଇଜ ସେମାନଙ୍କର କାହିଁକି ହଉନି? ସେମାନଙ୍କର ତ କାହା ସାଙ୍ଗରେ କିଛି ଲିଙ୍କ ହିଁ ନାହିଁ ନା। ସେ ଯେଝା ଦୁନିଆରେ ଯିଏ, ସେ ୱାନ୍ ଟାଇପ୍ ଅଫ୍ ଫରେନର ଭଳିଆ।
Foreigner।
ବୁଝିପାରିଲେ? ସେଠି କିଛି କାହା ସାଙ୍ଗରେ କିଛି ମତଲବ ନଥାଏ। ମା କୁଆଡ଼େ ଗଲାଣି, ବାପୁ ପିଲାମାନେ ବି ପଚାରିବେନି। ପିଲା କୁଆଡ଼େ ଗଲାଣି, ମାର ଖୋଜିବାର କିଛି ଦରକାର ନାହିଁ। ରାତି ହେଲେ ଘରକୁ ଆସି, ନ ଆଇଲେ ନହେଲେ ଯା, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଘରେ ସନ୍ଧ୍ୟା ହେଲା ମାନେ କାହିଁ ଘରକୁ ଫେରିନୁ, କୋଉଠି ଥିଲୁ? ଆମ ଘର, ଆମ ଫ୍ୟାମିଲି, ଆମେ ଗୋଟେ ସଂସ୍କୃତି ଭିତରେ, ଆମେ ଗୋଟେ ଆବଦ୍ଧ ଭିତରେ ରହିଛେ, ଆମେ ଗୋଟେ ପରମ୍ପରା ଭିତରେ ରହିଛେ, ଆମେ ଗୋଟେ ଅନୁଶାସନ ଭିତରେ ରହିଛେ। ସେଥିପାଇଁ ଆମେ ଯେତେବେଳେ ସେଇଠୁ ଗ୍ରୋ ଅପ୍ ହଉଛେ, ବଢୁଛେ ସେଇ ଅନୁଶାସନରୁ, ତ ଆମେ ଏଇ ଜିନିଷଟା ହଠାତ୍ ଆମକୁ କିଏ କହିଦେଲା, ଆମକୁ ଗୋଟେ ଡର ଲାଗୁଛି, ଏମିତି କଣ ଜିନିଷଟା କହୁଛି, କାହିଁକି କହୁଛି?
ସୋସାଇଟି କଣ କହିବ କଣ ନାହିଁ, ସେଇଟା ଆମ ମନ ଡର ଥାଏ।
ବାସ୍। ଆମେ ସୋସାଇଟିକୁ ଡରୁଛେ। ବଲିଉଡରେ ସୋସାଇଟିର ଟୋଟାଲ ଡର ଭୟ ନାହିଁ।
କିଛି ଜାଗାରେ ଦେଖିବାକୁ ମିଳୁଛି ଯେ କିଛି ଡାଇରେକ୍ଟର, ପ୍ରଡ୍ୟୁସର ଆମ ଓଡ଼ିଆ ଝିଅଙ୍କୁ ଅଫର ନ କରିକି ହିନ୍ଦୀ ଝିଅମାନଙ୍କୁ ଅଫର କରୁଛନ୍ତି। ସେମାନଙ୍କୁ କାହିଁକି? ଆମ ଓଡ଼ିଆରେ କଣ ଝିଅଙ୍କ କଳା ନାହିଁ ତାଙ୍କର?
ବହୁତ ଅଛି ଆଜ୍ଞା, ବହୁତ କଳା ଅଛି।
ସେମାନଙ୍କୁ କିଛି ଏତେ ବି ଏମ୍ଫାସିସ୍ ଦିଅନ୍ତୁ ଯେମିତି ବଲିଉଡରେ, ମାନେ ବଲିଉଡ ଝିଅଙ୍କୁ ଦିଆହଉଛି।
ଯୋଉ ଶୁଣନ୍ତୁ, କିଛି ଡିରେକ୍ଟରଙ୍କର ମତ ହଉଛି ଯେ ସେମାନେ ଯେହେତୁ ବଲିଉଡ ଷ୍ଟାର, ସେମାନେ ଆମ ଫିଲ୍ମରେ କଲେ ଆମ ଓଡ଼ିଆ ଦର୍ଶକମାନେ ତାକୁ ଦେଖିବା ପାଇଁକି ଆମ ଫିଲ୍ମ ହଲକୁ ଆସିବେ, ଆମ ଫିଲ୍ମକୁ ଦେଖିବାକୁ ଆସିବେ, ତାକୁ ଦେଖିବା ପାଇଁକି ଯେ ହଁ ସିଏ କରୁଛି, ସୁନୀଲ ସେଟ୍ଟୀ କରୁଛି କି ସେ ଯୋଉ ଅର୍ଚ୍ଚନା କ'ଣ ଗୋଟେ, ଅର୍ଚ୍ଚନା ପୂର୍ଣ୍ଣ ସିଂ, ଅର୍ଚ୍ଚନା ସିଂ ନା କ'ଣ ତା ନା, ସିଏ ଗୋଟେ କ'ଣ କରୁଛି, ବାକି ଯେମିତି ରବୀନା ଟଣ୍ଡନ ମାନଙ୍କର ଆସି ଗୋଟେ କ'ଣ କରିଥିଲା। ସେ ଆକ୍ଚୁଆଲି ସେମାନଙ୍କର ଥିଲା ଯେ ସେ ଲୋକମାନଙ୍କୁ ଟାଣିବା ପାଇଁକି ସେମାନେ ଗୋଟେ ମାଧ୍ୟମ ଦେଖନ୍ତି ଯେ ସେ ଆକ୍ଟ୍ରେସ୍ ହଉ କି ଆକ୍ଟର ହଉ, ଯେମିତି ଶକ୍ତି କପୁର କରିଥିଲେ, ଲୋକମାନେ ଶକ୍ତି କପୁରର ଆକ୍ଟିଂ ଦେଖିବାକୁ ଯାଇଥିଲେ, ନା କି ସେ ଫିଲ୍ମଟା ଦେଖିବାକୁ।
ହଁ, ହଁ, ହଁ।
ବୁଝିପାରିଲେ ତ? ତେଣୁ ସେମିତି ସେ ସେଥିପାଇଁ କିଛି କିଛି ଡିରେକ୍ଟର ପ୍ରଡ୍ୟୁସରଙ୍କର ସେଇଟା ଆଶା କି ଲୋକମାନେ ତ ଏମିତି ଖୁବ କମ ଆସୁଛନ୍ତି ଦେଖିବାକୁ, ବଲିଉଡ ପ୍ରତି ସମସ୍ତଙ୍କର ବହୁତ ମାନେ ଆଗ୍ରହ ଅଛି, ତ ସେଥିରୁ
ଆମେ ଯଦି କହିବା ବି ଯାତ୍ରାରେ ବି ଆମେ ପ୍ରାୟ ବଲିଉଡ ଆକ୍ଟର ମାନଙ୍କୁ ଦେଖିବାକୁ ପାଉଛେ।
ଏକ୍ଜାକ୍ଟଲି, କେବଳ ପରା ଗୋଟିଏ କଥା ଆଜ୍ଞା, ସେମାନେ ପେମେଣ୍ଟ ବି ବହୁତ ନିଅନ୍ତି ରାଦର ଦେନ୍ ଓଡ଼ିଆ, ବୁଝିପାରିଲେ ତ? ଓଡ଼ିଆ ଆକ୍ଟର
ଯାତ୍ରାଟା ବି ଗୋଟେ ଆମର ପରମ୍ପରା ଗୋଟେ।
ବୁଝିଲି।
ପରମ୍ପରାରେ ଆମେ ଯଦି ବଲିଉଡ କଲଚର ପୁରେଇବା, ଏଟା କଣ ଠିକ ହଉଛି?
ନାଇଁ, ସେମାନେ କଲଚର ପୁରଉନାହାନ୍ତି। କେବଳ ସେମାନେ ବଲିଉଡର କୌଣସି କଲଚର ଆଣିକି ପୁରଉନାହାନ୍ତି, ସେଟା ନୁହେଁ, କେବଳ ତାଙ୍କ ଆକ୍ଟର ଆକ୍ଟ୍ରେସଙ୍କୁ ଆଣୁଛନ୍ତି। ଏଇଥିପାଇଁ ବୁଝିଲି।
କାଇଁ ଆମ ଓଡ଼ିଆରେ ବି ଅଛନ୍ତି, କେତେ ଅଛନ୍ତି। ସେମାନେ ଟିକେ ବରିଷ୍ଠ ଆକ୍ଟର ଆକ୍ଟ୍ରେସ ସବୁ ଅଛନ୍ତି, ସେମାନଙ୍କୁ ନ ପୁରେଇକି ଆମେ
ଏମାନେ କଣ କହିଲେ ଆଜ୍ଞା? ଗାଁ କନ୍ୟା ସିଙ୍ଗାଣି ନାକି, ଏଇଟା ହଉଛି ତାର ଯଥାର୍ଥ, ଆଉ କିଛି ନାହିଁ। ଆମର ଏଇ ଅପରାଜିତା, ଏଇ ମହେଶ ରାୟ, ଏଇ ଅମକ ସେ କି ସେଇ ରଚନା ତ ବାହାର ବି ହେଇଗଲାଣି। ମନେକର ଏଇ ଆମର ଯେମିତି ବର୍ଷା ପ୍ରିୟଦର୍ଶିନୀ କି ଏଇ ଆମ ଓଡ଼ିଆ ଷ୍ଟାର ତ ଏମିତି କହିବେ, କିନ୍ତୁ ସେଠୁ ଆସିଲେ କଣ, ହେଇରେ ସିଏ ଆସିଛି ପରା, ଚାଲୁ ଯିବା ତାକୁ ଦେଖିବା। କେବଳ ଆଜ୍ଞା ଏତିକି ପବ୍ଲିସିଟି, ଆଉ କିଛି ବି ନାହିଁ।
ଯେ ଆପଣ କେବେ ଏଇ କାଷ୍ଟିଂ କାଉଚର ଶିକାର ହେଇଛନ୍ତି କି?
ଆଜ୍ଞା, କହିଛି, ଭାସ୍କର ଚ୍ୟାନେଲରେ କହିକି ନାମ ନେଇଛି। ଆପଣ ସେ ଭାସ୍କର ଚ୍ୟାନେଲ ଦେଖିଦେବେ।
ନା ନା ନା, ମୋର
ନାଇଁ ଆଜ୍ଞା, ମୁଁ ଖାଲି ଏତିକି ଡେଫିନେଟଲି ଆଜ୍ଞା, ବହୁତ ଏକ୍ସପିରିଏନ୍ସ ଅଛି।
ତ ଏତେ ଜିନିଷ ଜାଣିଛନ୍ତି, ଏତେ experience ଆପଣଙ୍କର।
ମୁଁ ଥରେ କହିକିରି ଯାହା ଶୁଣିଛି ଆଉ କହିବିନି। କିନ୍ତୁ ହଁ, ଫେସ୍ ତ ସମସ୍ତେ ଯେତେବେଳେ କରିଛନ୍ତି ମୁଁ କରିଥିଲି, ବାକି ଆଉ ତାକୁ
ନା, କେମିତି କଣ ଆପଣଙ୍କୁ?
ଆଜ୍ଞା ସରି, ମତେ ଆଉ ସେଟା ପଚାରନ୍ତୁ।
ନା, ନା, ଆଜ୍ଞା।
ଆପଣ ଦୟାକରି ଭାସ୍କର ଚ୍ୟାନେଲର ସେଇ ଏଗୁଡା ଦେଖିଦେବେ।
ଆପଣ ଆମକୁ ଟିକେ କୁହନ୍ତୁ, ଆମ ଦର୍ଶକ ବି ଦେଖିବେ।
ସେଇ ତ ମୁଁ ଯାହା କହିଛି ସେଇଆ ହିଁ କହିଛି।
ନା, କୁହନ୍ତୁ ଆଉ ଥରେ।
ନାଇଁ ଆଜ୍ଞା, ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ।
କଣଟା କହିବି? ସେଇଗୁଡାକ ହିଁ ତ repeat।
ଆପଣଙ୍କୁ କେମିତି ଅଫର ଆସେ, କେମିତି ଡାଇରେକ୍ଟର ପ୍ରଡ୍ୟୁସର ମାନେ ଆପଣଙ୍କୁ କେମିତି ପ୍ରପୋଜାଲ ଦିଅନ୍ତି, କଣ ବାହାନା ଦେଖାନ୍ତି, କେମିତି କାମ ଦିଅନ୍ତି?
ଆପଣ ଆଉ ଫୁସଲେଇକି ପଚାରନ୍ତୁନି ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣ ସେଇ ଭାସ୍କର ଚ୍ୟାନେଲଟା ଦେଖିଦେବେ।
ଆମ ଚ୍ୟାନେଲ ବି ଆପଣ
ଆପଣଙ୍କ ଚ୍ୟାନେଲ ଏଇଆ କହିଲି ପରା, ଭାସ୍କର ଚ୍ୟାନେଲ ଦେଖିଦିଅନ୍ତୁ ଆଜ୍ଞା, ମତେ କ୍ଷମା କରନ୍ତୁ, ମୁଁ ଆଉ କହିକି ବଦନାମ ମୁଣ୍ଡେଇ ପାରିବିନି।
ଆମ ସହିତ ଥିଲେ ଗୋଟେ ଚଳଚ୍ଚିତ୍ର ଅଭିନେତ୍ରୀ, ଯିଏକି ତାଙ୍କ ଅବଦାନ କହିବା ଯଦି ଆମେ ସିରିଏଲ, ଫିଲ୍ମ ଇଣ୍ଡଷ୍ଟ୍ରି କିମ୍ବା ଯାତ୍ରାରେ ବି ତାଙ୍କ ଅବଦାନ ବହୁତ କିଛି ଅଛି।